ଧାର୍ମିକ ସ୍ଥଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବିଚାର ପାଇଁ କୌଣସି ନୂଆ ପିଟିସନ ଗ୍ରହଣ କରାଯିବନି। ବିଚାରାଧୀନ ଥିବା ମାମଲାରେ ଅନ୍ତରୀଣ କିମ୍ବା ଚୂଡ଼ାନ୍ତ ରାୟ ଦିଆ ନଯାଉ। ଉପାସନା ସ୍ଥଳରେ ସର୍ଭେ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଉପାସନା ସ୍ଥଳ ଆଇନ 1991ର ସାମ୍ବିଧାନିକ ବୈଧତା ନେଇ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ପି.ଭି. ସଞ୍ଜୟ କୁମାର ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ତିନି ଜଣିଆ ଖଣ୍ଡପୀଠ। ଖଣ୍ଡପୀଠ କହିଛନ୍ତି, ଯେ ପର୍ଯ୍ୟନ୍ତ ଏହି ଶୁଣାଣି ନ ସରିଛି ସେ ପର୍ଯ୍ୟନ୍ତ କୌଣସି ଅଦାଲତ ଧାର୍ମିକ ସ୍ଥଳ ବିବାଦ ପ୍ରସଙ୍ଗରେ ବିଚାରାଧୀନ ମାମଲାରେ କୌଣସି ଅନ୍ତରୀଣ କିମ୍ବା ଚୂଡ଼ାନ୍ତ ଆଦେଶ ଦେବା ଉଚିତ ନୁହେଁ। ଏହା ସହ ସେମାନେ ସର୍ଭେ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଦେବେ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ଉପାସନା ସ୍ଥଳର ସର୍ଭେ। ଅଧିକ ଆଲୋଚନା କରିବା, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ଇଏ ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 1991 ମସିହାର ଯେଉଁ ମାନେ ଯେଉଁ ରହିଛି ଆଇନ, ତାକୁ ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଯେହେତୁ ମାମଲା ଚାଲିଛି, ତାର ଶୁଣାଣି ନ ସରିବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କୌଣସି ଗୁରୁତ୍ୱପୂର୍ଣ୍ଣ ରାୟ, ମାନେ ଧାର୍ମିକ ସ୍ଥଳୀ ସମ୍ପର୍କିତ କୌଣସି ଗୁରୁତ୍ୱପୂର୍ଣ୍ଣ ରାୟ, ଏମିତିକି ସର୍ଭେକୁ ମନା କରିଛନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗ?
ଦେଖନ୍ତୁ, ଅଶ୍ୱିନୀ କୁମାର ଉପାଧ୍ୟାୟ ତା ଛଡ଼ା ଆଉ 5 ଜଣ ପିଟିସନର ସେମାନେ ଫାଇଲ୍ କରିଥିଲେ 2020 ମସିହାରେ ମାନେ ସୁପ୍ରିମକୋର୍ଟରେ, ଯାହା କନଷ୍ଟିଟ୍ୟୁସନ ଭାଲିଡିଟି ଅର୍ଥାତ୍ ସାମ୍ବିଧାନିକ ବୈଧତା, ଯାହା ଆପଣ କହିଲେ ଉପାସନା ସ୍ଥଳ ଆକ୍ଟ ଯେଉଁଟା ଅଛି, ଆଇନ ଅଛି 1991 ମସିହାର, ଏଇ ଆଇନକି ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା 1991 ମସିହାରେ ଯେ ଧାର୍ମିକ ସ୍ଥଳ ଯାହାର ଯେଉଁଠି ଅଛି, ଯାହାକି 15 ଅଗଷ୍ଟ 1947 ମସିହା ପରଠାରୁ ପୂର୍ବରୁ ସେଗୁଡ଼ିକ ସେଇ ସ୍ଥଳରେ ହିଁ ରହିବ। ଆପଣ ଦେଖିବେ, ରିସେଣ୍ଟଲି ସମ୍ବଲ ଜାମା ମସଜିଦରେ ସର୍ଭେ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗଣ୍ଡଗୋଳ ସେଠି ହେଲା, ପାଖାପାଖି 4 ଜଣ ମୃତ୍ୟୁବରଣ କରିଥିଲେ। ସୋ ୟାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଯେଉଁଟା ବୈଧତା, ଏଇ ଆଇନର ଯେଉଁ ପର୍ଯ୍ୟନ୍ତ ବୈଧତା ଉପରେ ବିଚାର କରାଯାଏ ନାହିଁ, ଅର୍ଥାତ୍ ଅଶ୍ୱିନୀ କୁମାର ଉପାଧ୍ୟାୟ ତାଙ୍କ ପିଟିସନରେ ଉଲ୍ଲେଖ କରିଥିଲେ ଯେ ଆଇନ ବେଆଇନ, ଯେଉଁ ଆଇନ କରାଯାଇଛି ସ୍ପେଶାଲ ପ୍ରୋଭିଜନ ଆକ୍ଟ 1991ରେ, ତାହା ସଠିକ ନୁହେଁ, ତେଣୁ ଆର କନଷ୍ଟିଟ୍ୟୁସନାଲ ଭାଲିଡିଟିକୁ ହଟେଇ ଦିଆଯାଉ, ଏ ଆଇନ କି ଅଲ୍ଟ୍ରା ଭାଇରସ କରାଯାଉ, ସୋ that ଯେଉଁମାନେ ମନ୍ଦିର ଉପରେ ମସଜିଦ କରିଛନ୍ତି ଏବଂ ସେ କ୍ଷେତ୍ରରେ ପୁନସ୍ତ ମନ୍ଦିର ହଉ, ସେ ଜାଗାରେ ମସଜିଦ କି ହଟେଇ ଦିଆଯାଉ। ଏହି ମର୍ମରେ ସେ ପିଟିସନ ଫାଇଲ କରାଯାଇଛି ସୁପ୍ରିମକୋର୍ଟରେ। ମାନେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଖଣ୍ଡପୀଠ ଆ ଉପରେ ବିଚାର କରି ନିର୍ଦ୍ଦେଶ ଦେଇଛନ୍ତି, କୌଣସି ସୁଟ୍ ଆଉ ରେଜିଷ୍ଟର କରାଯିବ ନାହିଁ। ଯାହା ଫାଇଲ ହେଇଛି ତା ଉପରେ ଇଣ୍ଟ୍ରିମ୍ କି ଫାଇନାଲ ଅର୍ଡର ପାସ୍ କରାଯାଇ ପାରିବ ନାହିଁ। ସୋ ଯାହା ଯେମିତି ଅଛି ଷ୍ଟାଟସ୍ କୋ ବଜାୟ ରହିବ, ଏ ମର୍ମରେ ନିର୍ଦ୍ଦେଶନାମା ପ୍ରକାଶ ପାଇଛି।
ବିଭୂତି, ଯେଉଁ 1947 ମସିହାରେ ଯାହା ଷ୍ଟେଟସ୍ ଥିଲା ତାକୁ ମାନେ ଲକ୍ଷ୍ୟରେ ରଖି ଯେଉଁଭଳି 1991ରେ ଯେଉଁ ଆଇନଟି ଅଣାଯାଇଥିଲା, ତାର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଛି ଆଉ ସେଇ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ରହିଛି। ଅର୍ଥାତ୍ ଯାହା ଷ୍ଟେଟସ୍ ରହିଥିଲା ତାକୁ ମଧ୍ୟ ସୁପ୍ରିମକୋର୍ଟ ତର୍ଜମା କରିବା ପାଇଁ ବୋଧହୁଏ ତାଙ୍କର ମନସ୍ଥ କରିଛନ୍ତି, ଯେଉଁଥିପାଇଁ 1991 ମସିହାରେ ଯେଉଁ ରାୟଟି ରହିଥିଲା ତାର ଯେହେତୁ ସାମ୍ବିଧାନିକ ବୈଧତାକୁ ନେଇ ପ୍ରଶ୍ନ କରାଯାଇଛି, ତେଣୁ ଏଇଭଳି ମର୍ମରେ ରାୟ ଦେଇଛନ୍ତି ବା ଏଭଳି ମର୍ମରେ ରୋକ ଲଗେଇଛନ୍ତି ଯେ ସର୍ଭେ ହେବନି, ତା ସହିତ ଅନ୍ୟ କୌଣସି ମାମଲାରେ ଅନ୍ତରୀଣ ହେଉ ବା ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, 1991ରେ ଅଯୋଧ୍ୟା ଭର୍ଡିକ୍ଟ ସହିତ 5 ଜଣିଆ ଖଣ୍ଡପୀଠ ଏହି ରାୟର ବୈଧତାକୁ ଗ୍ରହଣ କରିଥିଲେ। ସୋ କଥା ଆସୁଛି, ଯେତେବେଳେ ଆ ଉପରେ ସମ୍ପୂର୍ଣ୍ଣ ଶୁଣାଣି ନ ହେଇଛି, ଅର୍ଥାତ୍ ଏହାର ଭାଲିଡିଟି, ଅର୍ଥାତ୍ ଯାହା ଆମେ କହୁଛେ ସାମ୍ବିଧାନିକ ବୈଧତା ଏ ଆଇନର କେତେ ଅଛି, ଅର୍ଥାତ୍ 1991ରେ ଆପଣ ଗୋଟେ ଆଇନ ଆଣିବେ ଏବଂ ସବୁବେଳେ ଆଇନଟା କାର୍ଯ୍ୟକାରୀ ହେଇଥାଏ ପ୍ରସ୍ପେକ୍ଟିଭଲି, not ରେଟ୍ରୋସ୍ପେକ୍ଟିଭଲି। ତେଣୁ ରେଟ୍ରୋସ୍ପେକ୍ଟିଭଲି କାର୍ଯ୍ୟକାରୀ ହେଉଛି। ପିଟିସନର ସେ କଥାକୁ ଉଠେଇଛନ୍ତି ଯେ 15 ଅଗଷ୍ଟ 1947 ମସିହାର ଯେଉଁ ଦିଆଯାଇଛି ଡେଡଲାଇନ୍, ତା ପୂର୍ବରୁ ଅନେକ ଜାଗାରେ ମନ୍ଦିରକୁ ଭଙ୍ଗାଯାଇ ବା ଭାରତ ସ୍ୱାଧୀନତା ପୂର୍ବରୁ ମଧ୍ୟ ବା ଇଂରେଜ ଶାସନ ପୂର୍ବରୁ ମଧ୍ୟ ମୁସଲମାନଙ୍କ ଶାସନ ସମୟରେ ଅନେକ ମନ୍ଦିରକୁ ଭଙ୍ଗାଯାଇଛି ଏବଂ ମସଜିଦ କରାଯାଇଛି।
ସୋ ଏବେ ମଧ୍ୟ ସମ୍ବଲରେ ଯାହା ଡାଇରେକ୍ସନ ଦିଆଯାଇଥିଲା ତଳ କୋର୍ଟ ତରଫରୁ ସୁଟ୍ ବିଚାର କରି ସର୍ଭେ କରିବା ପାଇଁ, ସେଠି ମଧ୍ୟ କିଛି ଇନଫର୍ମେସନ ମିଳିଥିଲା। ସୋ କଥା ଆସୁଛି, ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ କାହିଁ ଗୁରୁତ୍ୱର ସହିତ ନେଇଛନ୍ତି? ଯଦି ଏଭଳିଆ ବାରମ୍ବାର ସର୍ଭେ କରାଯିବ, ନିଶ୍ଚିତ ଭାବରେ ରିଲିଜିୟସ୍ ଭିତରେ ଗଣ୍ଡଗୋଳ ହେବାର ଚାନ୍ସ ଥାଇପାରେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆର ଭାଲିଡିଟିଟାକୁ ବିଚାର କରାଯାଏ ନାହିଁ, ଅର୍ଥାତ୍ ସୁପ୍ରିମକୋର୍ଟରେ ଯେଉଁଟା ମ୍ୟାଟର ପେଣ୍ଡିଂ ଅଛି ଏବଂ ସବଜୁଡିସ୍ ସୁପ୍ରିମକୋର୍ଟରେ, ସେ ସମୟରେ ଅଲଗା କୋର୍ଟ ଆର ବିଚାର କିଭଳି କରିବେ, ଏ ମର୍ମରେ ଏଇ ଇଣ୍ଟରିମ୍ ଅର୍ଡର ପାସ୍ କରାଯାଇଛି। ତା ଛଡ଼ା ନିର୍ଦ୍ଦେଶ ଦିଆଯାଇଛି ସେଣ୍ଟରକୁ 4 ୱିକ୍ ଭିତରେ କାଉଣ୍ଟର ଦାଖଲ କରିବେ ଏବଂ ଯେଉଁମାନେ ଅଛନ୍ତି ରେସ୍ପଣ୍ଡେଣ୍ଟସ୍, ସରି, ପିଟିସନର, ସେମାନେ ମଧ୍ୟ ଆ ଉପରେ ରିଜଏଣ୍ଡର ଫାଇଲ୍ କରିବେ ଆସନ୍ତା 4 ୱିକ୍, ତା 4 ୱିକ୍ ପରେ। ସୋ ଭାବୁଛି 2 ମାସ ପରେ ଆର ଶୁଣାଣି ହେବା ସମ୍ଭାବନା ଅଛି।
ଅର୍ଥାତ୍ ଯେଉଁ ଶୁଣାଣି ସରିବା ପରେ ସୁପ୍ରିମକୋର୍ଟଙ୍କର ଯେତେବେଳେ ଏହି ମାମଲାରେ ଚୂଡ଼ାନ୍ତ ରାୟ ଆସିବ, ଯେଉଁ ସାମ୍ବିଧାନିକ ବୈଧତାକୁ ନେଇ 1991 ଯେଉଁ ଉପାସନା ସ୍ଥଳ ଆଇନ ଆସିଥିଲା, ତା ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଗୋଟେ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହେବ। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଯେଉଁ ଯେଉଁ ମାମଲା ଗୁଡ଼ିକରେ ରୋକ ଲଗାଯାଇଥିବ, ଚୂଡ଼ାନ୍ତ ରାୟ ହେଉ ବା ଅନ୍ତରୀଣ ରାୟକୁ ଅପେକ୍ଷା କରାଯାଇଛି, ଅନେକ ମାନେ ଯେଉଁମାନେ ରହିଛନ୍ତି, ଭକ୍ତ ହୁଅନ୍ତୁ ବା ଯେଉଁମାନେ ତା ସହିତ ଯେଉଁ ଧର୍ମ ସହିତ ଜଡ଼ିତ ହୋଇ ରହିଛନ୍ତି, ସେମାନଙ୍କର ଆବେଗ ସହିତ ଏହା ଯେହେତୁ ଜଡ଼ିତ ହୋଇ ରହିଛି, ଅନେକ ପରିବର୍ତ୍ତନ ଆମେ ଦେଖିବା।
ଦେଖନ୍ତୁ, ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆର କନଷ୍ଟିଟ୍ୟୁସନ ଭାଲିଡିଟିଟାକୁ ସୁପ୍ରିମକୋର୍ଟ ଯଦି ଗ୍ରହଣ ନ କରନ୍ତି ଏବଂ ରେଟ୍ରୋସ୍ପେକ୍ଟିଭଲି ଏଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ ବୋଲି କୁହନ୍ତି ଏବଂ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରେକର୍ଡ ପ୍ରଡ୍ୟୁସ୍ କରାଯାଏ ଯେ ଅନେକ ଜାଗାରେ ମନ୍ଦିରକୁ ଭଙ୍ଗାଯାଇଛି, ତା ଉପରେ ମସଜିଦ ଠିଆ କରାଯାଇଛି ଏବଂ ମନ୍ଦିରର ଯେଉଁ ଗର୍ଭଗୃହ କୁହନ୍ତୁ, ସେ ଜାଗାରେ ଇଏ କରାଯାଇଛି, ସୋ ଯଦି ଏ ମର୍ମରେ ଅନେକ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ଆସେ ଏବଂ ଯଦି କନଷ୍ଟିଟ୍ୟୁସନ ଭାଲିଡିଟି, ଯାହା କହିଲି ମୁଁ, Special Provision of Places of Worship Act, ଆକୁ ଯଦି ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ ନ କରନ୍ତି ଏବଂ କନଷ୍ଟିଟ୍ୟୁସନ ଭାଲିଡିଟି କଟିଯାଏ, ତାହେଲେ ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଅନେକ ଯେଉଁ ଆଶା ବ୍ୟକ୍ତ କରିଛନ୍ତି ଲୋକମାନେ, ଯେଉଁ ଭାବପ୍ରବଣ ଅଛନ୍ତି ତାଙ୍କ ଧାର୍ମିକ ସ୍ଥଳ ଉପରେ, ଭାବୁଛି ନିଶ୍ଚିତ ଭାବରେ ସକାରାତ୍ମକ ନିର୍ଦ୍ଦେଶ ଆସିବ ଏବଂ ଯେଉଁ ସୁଟ୍ ଗୁଡ଼ିକ ପେଣ୍ଡିଂ ଅଛି ତା ନିଶ୍ଚିତ ଭାବରେ ସର୍ଭେ ପାଇଁ ଦିଆଯିବ। ସର୍ଭେ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଯାହାକୁ ଟେକଅପ୍ କରି ଯେଉଁ ଜାଗା ଗୁଡ଼ିକୁ, ନିଶ୍ଚିତ ଭାବରେ ତାଙ୍କ ରିପୋର୍ଟ ଦେବେ। ଯାହା ଘଟିଥିଲା, ଭାବୁଛି ଅନେକ ଜାଗାରେ ମଧ୍ୟ ଦେଖାଯାଇଛି ଯେ ଏଭଳି ଘଟଣା ଘଟିବାର, ତାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ସମ୍ଭାବନା ଆସିପାରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।